ଜୟ ଶ୍ରୀ ଜଗନ୍ନାଥ। କୃଷ୍ଣଙ୍କୁ ଯୁଧିଷ୍ଠିର ପଚାରୁଛନ୍ତି, କି ବ୍ରତ କରିଲେ ନାରୀମାନେ ହୋଇବେ ସୁଖୀ ସବୁଦିନ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ମାନେ ହସି କହନ୍ତି ଚକ୍ରପାଣି, ଶ୍ରୀକୃଷ୍ଣ କହୁଛନ୍ତି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର, ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେହି, ସେଦିନ ଏ ବ୍ରତ ହୁଅଇ। ଏହି ବ୍ରତ ଯିଏ କରିବ, ତାମାନେ ଏ ବ୍ରତ ଯିଏ କରିବ ତାକୁ ଧନ ସମ୍ପଦ ସବୁଥିରେ ପରିପୂର୍ଣ୍ଣ। ପିଲା ଯାହାର ପିଲା ହେଉନଥିବେ ପିଲା ହେବ, ସବୁ ପ୍ରକାର ସୁଖ ସୁବିଧା ସୌଭାଗ୍ୟବତୀ ସେ ହେବ। ତାପରେ ଭଗବାନ ନିଜେ କହୁଛନ୍ତି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। ସକଳ ବ୍ରତର କାରଣ ହେଉଛନ୍ତି ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ନିଜେ ହିଁ। ଯେତେବେଳେ ରାଜା ରାଣୀଙ୍କର ମା ସାବିତ୍ରୀ କେମିତି ଆସିଲେ? ଯେତେବେଳେ ରାଜା ରାଣୀଙ୍କର କୌଣସି ପୁତ୍ର କି ପୁତ୍ରୀ ନଥିଲେ, ସିଏ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କଲେ, ସେତେବେଳେ ମା ସାବିତ୍ରୀ ହିଁ ତାଙ୍କ କୋଳରେ ଜନ୍ମ ହେଇଥିଲେ। ମା ଯେତେବେଳେ ତାଙ୍କ କୋଳରେ ଜନ୍ମ ହେଲେ, ସେ ଯେତେବେଳେ ରାଣୀଙ୍କୁ ସ୍ୱପ୍ନରେ ଦେଖାଦେଲେ ମା ସାବିତ୍ରୀ, ସେତେବେଳେ ମାନେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ସେ ଦେଖାଯାଉଛନ୍ତି, ତାର ଜ୍ୟୋତିର୍ମୟୀ ଜ୍ୟୋତି ବାହାରୁଛି। ସେତେବେଳେ କହିଲେ, ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ, ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ତୁମର ଭକ୍ତି ନିଷ୍ଠା। ସ୍ରଷ୍ଟା ମାନେ କିଏ? ପ୍ରଭୁ ନାରାୟଣ। ନିର୍ଦ୍ଦେଶ କାହାଙ୍କୁ ଦେଇଛନ୍ତି? ମା ସାବିତ୍ରୀଙ୍କୁ, ତାଙ୍କୁ କୋଳରେ ଜନ୍ମ ହେବା ପାଇଁ। ରାଣୀଙ୍କର ଯେହେତୁ ନଥିଲା, ମାନେ କୌଶଲ୍ୟା ରାଣୀ, ତାଙ୍କର ଧନ ଧାନ୍ୟର ସବୁବେଳେ ପରିପୂର୍ଣ୍ଣ ଥିଲା, ତାଙ୍କର କିନ୍ତୁ ଗୋଟିଏ ପୁତ୍ର କି ପୁତ୍ରୀ ନଥିଲା। ସେ ସବୁବେଳେ ମନ ଦୁଃଖ କରି ରହୁଥିଲେ। ମଦ୍ର ଦେଶର ନରପତି, ତାହାଙ୍କ ନାମ ହେଲା ଅଶ୍ୱପତି। ରାଣୀ ହେଲେ କୌଶଲ୍ୟା। ସେତେବେଳେ ଭଗବାନଙ୍କୁ ଡାକିଛନ୍ତି, ସେଇ ମା ରୂପରେ ମା ସାବିତ୍ରୀ ହିଁ ତାଙ୍କ କୋଳରେ ଜନ୍ମ ହେଇଛନ୍ତି। ଦୁହିତା ଦୁଇ କୂଳର ହିତା ଯେମିତି, ମାନେ ସିଏ ଜନ୍ମ ହେଲା ପରେ ତାଙ୍କର ସବୁ ପ୍ରକାରର ସୁବିଧା ହେଇଥିଲା। ଯେମିତି କି ସେ ଜାଣିଲେ ସତୀ ନାରୀ ସେ ଥିଲେ, ଥରେ ହିଁ ସତ୍ୟବାନଙ୍କୁ ସେ ମାନେ ଗ୍ରହଣ କରିନେଲେ ତାଙ୍କୁ ବର ରୂପରେ, ସେ ଆଉ କେଉଁ ପୁରୁଷକୁ ବି ଚାହିଁ ନଥିଲେ। ସେଥିପାଇଁ ତାଙ୍କୁ ସତୀ ନାରୀ ବୋଲି କୁହାଯାଏ। ସେ ଯେତେବେଳେ ଯମରାଜ ତାଙ୍କୁ ଯେତେବେଳେ ସେ ଜାଣିକି ତ ବାହା ହେଲେ ତାଙ୍କ ସ୍ୱାମୀଙ୍କୁ, ତାଙ୍କର ଆୟୁଷ, ସେ ପ୍ରତ୍ୟେକ ଦିନ କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତି। କାହିଁକିନା ସେ ଜାଣିଛନ୍ତି ନାରାୟଣଙ୍କୁ ପୂଜା କଲେ ଭାଗ୍ୟ ବଦଳିଯିବ। ବହି ଅନୁସାରେ, ମୁଁ ନିଜେ ହିଁ କହୁନି, ମାନେ ବହିରେ ଯାହା ଲେଖାଯାଇଛି ସେହି ଅନୁସାରେ ମୁଁ କହୁଛି। ଯେତେବେଳେ ଜଣେ ସାଧୁ ତାଙ୍କୁ କହିଥିଲେ କି ତାଙ୍କ ସ୍ୱାମୀଙ୍କର କମ୍, ମାନେ ଆୟୁଷ କମ୍, ସେତେବେଳେ ସିଏ ଚିନ୍ତା କଲେ, ଚିତ୍ତେ ସାବିତ୍ରୀ କରି ଧ୍ୟାନ, ପୂଜିଲେ ଲକ୍ଷ୍ମୀ ନାରାୟଣ। ସେ ତାମାନେ ପୂଜା କଲେ ଲକ୍ଷ୍ମୀ ନାରାୟଣଙ୍କୁ, ଯିଏକି ସେ କହୁଛନ୍ତି, ପୁଣି ସେ ତା ଆଗରୁ କହିଛନ୍ତି, ସୂର୍ଯ୍ୟ ଚନ୍ଦ୍ରମା ନବଗ୍ରହ ମାଗନ୍ତି ଯାର ଅନୁଗ୍ରହ। ତାଙ୍କ ସ୍ୱାମୀଙ୍କର ଯେତେବେଳେ ଆଉ 4 ଦିନ ଅଛି ମୃତ୍ୟୁ, ସେ କାହିଁକିନା ଜାଣିସାରିଥିଲେ କେଉଁ ଦିନ, ସେ ସାଧୁ କହିଦେଇଥିଲେ। ସେତେବେଳେ ସେ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରନ୍ତି। ସେ କହିଛନ୍ତି, ମାନେ ଏଇ ଯେଉଁ ଆମେ ପଢ଼ୁଛନ୍ତି ଯେଉଁ ଶାସ୍ତ୍ର ସାବିତ୍ରୀ ବ୍ରତ ବହିଟିରେ କ'ଣ ଲେଖାଯାଇଛି? ସତୀ ନାରୀର ପ୍ରଭୁ ସାହା, ପ୍ରଭୁ ସାହା ମାନେ ପ୍ରଭୁ ନାରାୟଣ ସାହା, ବିପଦେ ବନ୍ଧୁ ଚଉବାହା, ସୂର୍ଯ୍ୟ ଚନ୍ଦ୍ରମା ନବଗ୍ରହ ମାଗନ୍ତି ଯାର ଅନୁଗ୍ରହ। ସେ ପ୍ରଭୁ ଜୀବର ରକ୍ଷକ, ଜନ୍ମ ମରଣ ନିୟନ୍ତ୍ରକ। ତାମାନେ ଜନ୍ମ ମରଣର ନିୟନ୍ତ୍ରକ ହେଉଛନ୍ତି ପ୍ରଭୁ ନାରାୟଣ। ଚିତ୍ତେ ସାବିତ୍ରୀ କରି ଧ୍ୟାନ, ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳ ମୂଳ ଆଣି ସାବିତ୍ରୀ ଛଡ଼ାଇଲେ ପାଣି, ଦେଲେ ସେ ବ୍ରାହ୍ମଣ ଭୋଜନ।
ଦାନ ଦକ୍ଷିଣା ବିଧିମାନ। ତାମାନେ ତାଙ୍କ ସ୍ୱାମୀଙ୍କର ଆଗକୁ ମୃତ୍ୟୁ ହେବାର ଅଛି, ସେ ତା ଆଗରୁ କ'ଣ କଲେ ନା ଲକ୍ଷ୍ମୀନାରାୟଣଙ୍କୁ ପୂଜା କଲେ, ନିଜେ ପୂଜା କରିଛନ୍ତି, ବଣରୁ ପୁଣି ଫଳମୂଳ ଆଣିକି ପୂଜା କରିଛନ୍ତି। ଆଉ ତାପରେ ବ୍ରାହ୍ମଣଙ୍କୁ ଭୋଜନ କରି ମାନେ ଦେଇଛନ୍ତି। ତାପରେ ବ୍ରାହ୍ମଣଙ୍କୁ ଭୋଜନ ଦେଇଛନ୍ତି, ଦାନ ଦକ୍ଷିଣା ଦେଇଛନ୍ତି। ସେଥିପାଇଁ ପୂଜା ପରେ ବ୍ରାହ୍ମଣକୁ ମାନେ ଆମେ ଦିଅନ୍ତି, ଯେଉଁ ଛଞ୍ଚା ଦିଅନ୍ତି, ଦାନ ଦକ୍ଷିଣା ଦିଅନ୍ତି, ଭୋଜନ କରିବା ପାଇଁ ମଧ୍ୟ ଆମେ ଦେଇଥାନ୍ତି। ସପରିବାରେ ଭୁଞ୍ଜାଇଲେ, ନିଜେ ସେ ଉପବାସ କଲେ। ତାମାନେ ସପରିବାର ମାନେ ସମସ୍ତଙ୍କୁ ସେ ଦେଇଛନ୍ତି, ଠାକୁରଙ୍କ ପାଖରେ ଯାହା ବି ଭୋଗ ଲଗେଇଥାଏ ତାଙ୍କୁ ଖାଇବା ପାଇଁ ଦେଇଛନ୍ତି। ତାପରେ ସେ ନିଜେ ଉପବାସ କଲେ। ତୁଣ୍ଡେ ଉଚାରି ପ୍ରଭୁ ନାମ ଦେଲେ ବିତାଇ 3 ଦିନ। ହୋଇଲା ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ମୁଖେ ନାହିଁ ଭାଷା। କାହିଁକିନା ସେ ବ୍ୟସ୍ତ ହେଇଗଲେଣି, ତାଙ୍କ ସ୍ୱାମୀଙ୍କର ଆୟୁଷ ଆଉ ଯେଉଁ ଯେ ମାନେ ଶୁଣିବାକୁ ଯେଉଁ ପାଇଛନ୍ତି ସାଧୁଙ୍କ ପାଖରୁ, ସେ ପୁରା ବ୍ୟସ୍ତ ହେଇଗଲେଣି। କୁଠାର ହସ୍ତେ ସତ୍ୟବାନ କହିଲେ ବନେ ଯିବି ଜାଣ। ସିଏ କ'ଣ କଲେ ନା କୁରାଢ଼ୀକୁ ଧରିକିରି ସତ୍ୟବାନ ସିଏ ବନକୁ ଯାଉଛନ୍ତି। ସେ ଯେତେବେଳେ କାଠ ଭାର ନେଇକି ମାନେ ନେଇକି ଆସିବା ପାଇଁ ସେ ଯାଉଛନ୍ତି, ତାଙ୍କ ସାଙ୍ଗରେ ସାବିତ୍ରୀ ବୁଝାଇକି ତାଙ୍କୁ କହୁଛନ୍ତି, ଏକାକୀ ଯାଅ ନାହିଁ। ସଂଗ୍ରହ କଲେ କାଠ ଭାର, ଚଳିବ ସିନା ଏ ସଂସାର। ତାମାନେ ବାରଣ କରୁଛନ୍ତି, ମା ବାରଣ କରୁଛନ୍ତି ଯେ କାହିଁକି ଆଜି ଯିବ, ଆଜି ଯିବନି। କହିଲେ ସାବିତ୍ରୀ ବୁଝାଇ, ଏକାକୀ ଆଜି ଯାଅ ନାହିଁ, ଆଦେଶ କର ଏ ଦାସୀରେ ଯିବାକୁ ତୁମ ସଙ୍ଗତରେ। ମାନେ ସାଙ୍ଗରେ ଯିବା ପାଇଁ ସେ କହୁଛନ୍ତି କି ମୋତେ ସାଙ୍ଗରେ ନେଇକି, ମାନେ ଲକ୍ଷ୍ମୀନାରାୟଣଙ୍କୁ ତା ଆଗରୁ ସେ ପୂଜା କରୁଛନ୍ତି, ମାନେ କେତେ ଅତୁଟ ବିଶ୍ୱାସ ତାଙ୍କର ଅଛି। ତାପରେ ସେ କହିଛନ୍ତି, ତାପରେ କିଛି ସମୟ ପରେ ତାଙ୍କର ସତ୍ୟବାନ ମାନେ ରାଜି ହେଇଯାଇଛନ୍ତି। ରାଜି ହେଇସାରିଲା ପରେ ତାଙ୍କ ସହିତ ସେ ଯାଇଛନ୍ତି। ଶାଶୁ ଶ୍ୱଶୁରଙ୍କୁ ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ, କାଠ ହାଣିବା ସରି ନାହିଁ ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ ସହି, ମଥା ମୋ ଦେଉଛି ଘୁରାଇ। ମାନେ ମୁଣ୍ଡ ମୋର କ'ଣ ହେଇଯାଉଛି, ଅନ୍ଧକାର ମୋତେ ଦିଶୁଛି, ଚାଲିବା ଶକ୍ତି ମୋର ନାହିଁ। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଲେ ପଣତ। ସ୍ୱାମୀଙ୍କ ମଥା କୋଳେ ରଖି ବସି ନିମିଷେ ଗଲେ ଶଙ୍କି। ସହଜେ ଘୋର ବନ ସେହି, ସାହା ଭରସା ନାହିଁ କେହି। କେହି ତାଙ୍କ ପାଖରେ ନାହାନ୍ତି, କିନ୍ତୁ ସେ ଏକୁଟିଆ ଭଗବାନଙ୍କୁ ଡାକିଲେ। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ସିଏ ଡାକିଛନ୍ତି। ମାନେ ସ୍ୱାମୀଙ୍କ ଗୁଣ ସେ ମାନେ କାନ୍ଦି କାନ୍ଦିକି ସେ ଡାକୁଛନ୍ତି। ଡାକିଲେ ରଖ ଚକ୍ରପାଣି। ତାମାନେ କାହାକୁ ଯେତେବେଳେ ନ ପାଉଛନ୍ତି, ସେ ତ ନିଜେ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରନ୍ତି। ତାପରେ ସେତେବେଳେ ବି ଡାକିଲେ, ଡାକିଲେ ରଖ ଚକ୍ରପାଣି। ଏକାଳେ ଦେବ ମୂର୍ତ୍ତିଟିଏ ହୋଇଲେ ଉଭା ଛାୟା ପରେ। ସେହି ସମୟରେ କି ଆସିଛନ୍ତି ଯମରାଜା। ଯମରାଜା ଯେତେବେଳେ ଆସିଛନ୍ତି, ପ୍ରଥମ ଥରରେ କି ସେ ବର ମାଗି ନେଇଛନ୍ତି ତାଙ୍କ ଶାଶୁ ଶ୍ୱଶୁରଙ୍କ ପାଇଁ। ଯେତେ ଥର ସେ ମନା କଲେ ବି ମାନି ନାହାନ୍ତି। ତା ପଛେ ପଛେ ଦୌଡ଼ିଛନ୍ତି, ମାନେ ଯମରାଜାଙ୍କ ପଛେ ପଛେ ସେ ଯେତେବେଳେ ବି ଯାଉଛନ୍ତି ତାଙ୍କ ସ୍ୱାମୀଙ୍କୁ ନେଇକି, ସେ ତାଙ୍କ ପଛେ ପଛେ ଯାଇଛନ୍ତି। ତାଙ୍କ ଶ୍ୱଶୁରଙ୍କର ଯେଉଁ ଅନ୍ଧ ହେଇଯାଇଥିଲେ, ତାଙ୍କ ଆଖି ହରେଇଥିଲେ, ରାଜ୍ୟଭାର ହରେଇଥିଲେ, ସେ ସବୁକୁ ବର ଆକାରରେ ତାଙ୍କୁ ଯମରାଜା ସନ୍ତୁଷ୍ଟ ହେଇକି ଦେଇଛନ୍ତି, କାହିଁକିନା ସେ ସତୀ ନାରୀ ଥିଲେ ବୋଲି। ତାପରେ ପୁଣି ତାଙ୍କ ବାପାଙ୍କର ପୁତ୍ର ପାଇଁ ସେ ପୁଣି ବର ମାଗିଛନ୍ତି, ତାକୁ ମଧ୍ୟ ଧର୍ମରାଜ ଦେଇଦେଇଛନ୍ତି। ତାପରେ ଯେତେବେଳେ ପୁଣି ଦୌଡ଼ିକି ଯାଇଛନ୍ତି ତାଙ୍କ ପଛେ ପଛେ, ସେତେବେଳେ ଧର୍ମରାଜ ଯମ କହିଛନ୍ତି କି କ'ଣ ପାଇଁ ମୁଁ ପୁଣି ଆସୁଛ ମୋ ପଛରେ, ମୁଁ ତ ସବୁ ବର ଦେଇସାରିଲିଣି ନା, ମୋତେ ପୁତ୍ରବତୀ ନା ତମେ। ସେତେବେଳେ ଯମରାଜା କହୁଛନ୍ତି ଯେ ତମେ ସତ୍ୟବାନଙ୍କ ଜୀବନ ଛଡ଼ା, ଜୀବନ ପ୍ରାଣ ବିନା, ସତ୍ୟବାନର ପ୍ରାଣ ବିନା ଯଦି ଆଉ ବର ମାଗିବ ତାହେଲେ ମୁଁ ଦେବି। ସେହି ସମୟରେ ସେ କ'ଣ କରିଛନ୍ତି ନା 100 ପୁତ୍ରର ଜନନୀ ହେବାକୁ ସେ ବର ମାଗିଛନ୍ତି, କିନ୍ତୁ ଧର୍ମରାଜା ହଁ ମାରି ଦେଇଛନ୍ତି। ହଁ ମାରି ଦେଇ ସାରିଲା ପରେ ସେ ତାମାନେ ମାନେ ଭକ୍ତି ଦେଖିକି, ମା ସାବିତ୍ରୀଙ୍କର ଭକ୍ତି ଦେଖିକି, ସତୀ ନାରୀ ସେ, ମାନେ ସିଏ ତରଳିଗଲେ, ତାଙ୍କ ପାଟିରୁ ବାହାରିଗଲା ସାଙ୍ଗେ ସାଙ୍ଗେ, ମାନେ ସେ ବର ଦେଇଦେଲେ। ତାପରେ କିନ୍ତୁ ଭାବିଲା ବେଳକୁ ଆଉ କିଛି ନାହିଁ, ସେଥିପାଇଁ ସତ୍ୟବାନଙ୍କୁ ସେ ଛାଡ଼ି ଦେଇଥିଲେ। ଶେଷରେ ମାନେ ସେ ସମସ୍ତଙ୍କ ପାଇଁ ବର ମାଗି ସାରିଲା ପରେ ବ୍ରତଟି ପୁଣି ସେ ଘରକୁ ଆସିକି କରିଛନ୍ତି। ମାନେ ବହିରେ ଯାହା ଲେଖାଯାଇଛି, ଜ୍ୟେଷ୍ଠ ମାସ, ମାନେ ଏମିତି ତାଙ୍କର ସୁଖର ସଂସାର ଚାଲିଲା। ଜ୍ୟେଷ୍ଠ ମାସ ପୁଣି ହେଲା, ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ। ପ୍ରଭାତୁ ସ୍ନାନ ସାରିଲେ, ଘର ଅଗଣା ଶୌଚ କଲେ, ନଡ଼ିଆ, କଦଳୀ, ଖଜୁରୀ, ଆମ୍ବ, ପଣସ ଡାଲା ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁବରେ ବରକୋଳି ପତ୍ର ରଚିଲେ ସାତ କେରି ମାତ୍ର। ହଳଦୀ ରଙ୍ଗେ ନବ ସୂତା ସାତ ଖିଅରେ କଲେ ଗୁନ୍ଥା। ଭିଡ଼ିଲେ ଗଣ୍ଠି ସାତ ଗୋଟି ଲକ୍ଷ୍ମୀ ନାରାୟଣେ ସମର୍ପି। ତାମାନେ ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପଣ କରିକି ସେ ଗଣ୍ଠି ପକେଇଲେ। ଦକ୍ଷିଣ ବାହୁରେ ବାନ୍ଧିଲେ ଅଭୟ ବାହୁଟିର ତୁଲେ। ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି। ବିପ୍ରେ ମାନେ ହେଲେ ବ୍ରାହ୍ମଣ। ବ୍ରାହ୍ମଣଙ୍କ ଦ୍ୱାରା ସେ ତାପରେ ଆରମ୍ଭ କଲେ ପୂଜାଟିକୁ। ପୂଜା ଶଙ୍ଖା ସିନ୍ଦୁର ସବୁ ନୂଆ କିଣିକି ଆଣିଲେ। ତାପରେ ଗାୟତ୍ରୀ ମନ୍ତ୍ର ଦ୍ୱାରା ମନ୍ତ୍ର ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ର ପାଠ କରିକି ମାନେ ସେ ମନ୍ତୁରାଇକି ଦେଲେ ଯେ ତାହା ମନ୍ତୁରାଇକି ସାବିତ୍ରୀ ଅଙ୍ଗେ ଶୋଭା ପାଇ। ମାନେ ସବୁ ଯାହା ଦେଲେ ମନ୍ତ୍ରେଇକି ସେ ପିନ୍ଧିବା ପାଇଁ, ସେ ଯେଉଁ ଶାଢ଼ୀ, ନୂଆ ଶାଢ଼ୀ, ତାକୁ ପିନ୍ଧି ସାରିକି ମାଆଙ୍କୁ ପୁଣି ପ୍ରଣାମ କରିକି ସ୍ୱାମୀ ସମେତ ଗୁରୁଜନେ ପ୍ରଣାମ କରି ଶୁଦ୍ଧ ମନେ ସଭିଙ୍କୁ ପ୍ରସାଦ ବାଣ୍ଟିଲେ, ସୁଚିତ୍ତେ ଫଳ ଆହାରିଲେ। ତାମାନେ ସେଇ ଫଳକୁ ହିଁ ସେ ଖାଇକି ରହିଛନ୍ତି। ଏ ବ୍ରତ ଆଚାରେ ଯେ ସତୀ ହୋଇଲେ ସତ ପୁତ୍ରବତୀ। ତାମାନେ ଆମେ ଏଇ ବହିରୁ, ମାନେ ସାବିତ୍ରୀ ବ୍ରତ ବହିରୁ ଆମେ ଯାହା ସବୁ ଶୁଣିଲେ, ସତୀ ନାରୀ, ସତୀ ନାରୀ କାହାକୁ କୁହାଯାଏ ନା ଜଣ ମାନେ ଯାହାକୁ ବାହା ହେଇଛନ୍ତି ଥରେ ସେ ହିଁ ସ୍ୱାମୀ, ତାଙ୍କ ଛଡ଼ା ଅନ୍ୟ କାହା କଥା ମାନେ ଚିନ୍ତା କରିବା। ମାନେ ସେ ନିଜେ କହିଲେ, ଯାହାକୁ ଥରେ ମୁଁ ବରଣ କରିସାରିଛି, ସେ ଦେଖିକି ତାଙ୍କୁ ବରଣ କରିସାରିଛନ୍ତି, ଆଉ କାହାକୁ ବି ସେ ବାହା ହେଲେ ନାହିଁ। କାହିଁକିନା ତାଙ୍କ ଆୟୁଷ ଜାଣିକି ବି ସେ ଏତେ କମ୍ ଦିନରେ ରାଜକନ୍ୟା ହେଇକି, ସେ ରାଜାଙ୍କ ଝିଅ ହେଇକି ମଧ୍ୟ ମାନେ ସେ ସମାଜକୁ ଦେଖେଇଛନ୍ତି ଯେ ଏମିତି ହିଁ ରହିବା ଉଚିତ। ଲକ୍ଷ୍ମୀନାରାୟଣଙ୍କ ନାମରେ ସେ ତାମାନେ ସବୁବେଳେ ପୂଜା କରନ୍ତି, ସବୁବେଳେ ପୂଜା କରନ୍ତି। ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବେ ଜାଣ। ହୁଳହୁଳି ମାନେ ଜୋରସେ କମ୍ପି ଉଠିବ ସେ ଜାଗା, ହୁଳହୁଳି ଦେବା କଥା ପୂଜା କଲାବେଳେ। ମାନେ ସ୍ୱର୍ଗପୁର ଯେତେବେଳେ ବି ସେ ମାନେ ତାଙ୍କର ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ, ସବୁ ପ୍ରକାର ତାଙ୍କୁ ମିଳିଛି। ଏଇ ବ୍ରତ ଯେତେବେଳେ ସେ କରିଛନ୍ତି, ତାଙ୍କୁ ଏ ବ୍ରତ ଆଚାରେ ଯେ ସତୀ ହୋଇଲେ ସତ ପୁତ୍ରବତୀ, ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ, ଜୀବନ କଲେ ଉପଭୋଗ, ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ। ମାନେ ସଧବା ନାରୀ କେହି ତେବେ ଏ ବ୍ରତ ଆରମ୍ଭିଲେ ଯେବେ, ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଭିବେ ସୁଖ୍ୟାତି। ତାମାନେ ଯେମିତି ସାବିତ୍ରୀ ହେଇଥିଲେ, ଯିଏ ବି ଏଇ ବ୍ରତ କରିବ ସିଏ ହେଉଛି ସାବିତ୍ରୀଙ୍କ ପରି, ମାନେ ସିଏ ପାଇବ ସବୁ ସବୁ ଅଷ୍ଟ ଐଶ୍ୱର୍ଯ୍ୟ, ଉପଭୋଗ ସବୁ ତାଙ୍କୁ ମିଳିଛି, ଶତପୁତ୍ରବତୀ ସବୁ ମିଳିଛି, ସେମିତି ମିଳିବ। କୃଷ୍ଣଙ୍କ ମୁଖୁ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି, ଭକ୍ତିରେ କଲେ ପ୍ରଣିପାତ, ସଂସାରେ ଖ୍ୟାତ ହେଲା ବ୍ରତ। ଖ୍ୟାତ ହେଲା, ସଂସାରରେ ଖ୍ୟାତ ହେଲା ଏହି ବ୍ରତ। ସେଥିପାଇଁ ସୁମରି ସାବିତ୍ରୀ କଥା ବ୍ରତ ଏହି ସର୍ବେ ଶୁଣିମନେ। ସେଥିପାଇଁ ଯିଏ ଯିଏ ତାମାନେ ବ୍ରାହ୍ମଣକୁ ଡାକିକି ବି କରିପାରୁଛନ୍ତି, ତାମାନେ ସେ କହୁଛନ୍ତି ଯେତେବେଳେ ବଣରେ ସେ ପୂଜା କରିଥିଲେ, ଯେତେବେଳେ ଘରେ ବି ପୂଜା କରିକି ସେ ଯାଇଥିଲେ, ସେତେବେଳେ ସେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ବହିରେ ଯାହା ଲେଖାଯାଇଛି, ନିଜେ ମାନେ ଏକୁଟିଆ ଯେତେବେଳେ ବିପଦରେ ବି ପଡ଼ୁଛନ୍ତି, ଆପଣ ବାହାରେ ରହୁଛନ୍ତି, ଆପଣଙ୍କ ପାଖରେ କେହି ନାହାନ୍ତି, ମାନେ ଆପଣଙ୍କ ସ୍ୱାମୀ ବି କାର୍ଯ୍ୟବ୍ୟସ୍ତରେ ଅଛନ୍ତି, ମନ୍ଦିରକୁ ଯାଇକି ନିଜ ଦେହ ଯଦି ଅସୁସ୍ଥ ରହୁଛି, ବହୁତ ଭିଡ଼, ଯାଇପାରୁନାହାନ୍ତି, କିନ୍ତୁ ପୂଜା ବନ୍ଦ କରନ୍ତୁ ନାହିଁ, ଘରେ ହେଉ ପଛେ କରନ୍ତୁ। ସେ କରିଥିଲେ, ଘରେ ସେ କରିକି ପୂଜା ଆରମ୍ଭ କରିକି ତାଙ୍କ ସ୍ୱାମୀଙ୍କ ପାଖକୁ ସେ ଯାଇଥିଲେ। ଏଇଥିରୁ ଆମକୁ ଏଇଆ ହିଁ ଶିକ୍ଷା ମିଳୁଛି, ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ କରିଲେ ବହୁତ ଭଲ। ଅସୁବିଧା ଯାହାର ରୁହେ, ସେମାନେ ବ୍ରାହ୍ମଣଙ୍କୁ ଯଦି ଡାକିକି ନ ପାରୁଛନ୍ତି, ତାହେଲେ ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପଣ କରିକି ନିଜକୁ ସମର୍ପଣ କରିଦେଲେ ଭଗବାନ ସବୁ ଡାକ ଶୁଣନ୍ତି। ସେ ତ ନିଜେ ହିଁ କହିଛନ୍ତି, ସେ ହେଉଛନ୍ତି ମୂଳ ସ୍ରଷ୍ଟା। ମାନେ ଆମେ ଯାହାଙ୍କୁ ବି ଡାକୁଛନ୍ତି, ଯେତେବେଳେ ଗୀତାରେ ଦେଖିବେ ଅର୍ଜୁନଙ୍କୁ ସେ ରୂପ ଦେଖାଉଛନ୍ତି ପ୍ରଭୁ ନାରାୟଣ, ପ୍ରଭୁ ଶ୍ରୀକୃଷ୍ଣ, ସେ ହିଁ ଜଣେ, ସେ ହେଉଛନ୍ତି ମହାଦେବ, ସେ ହେଉଛନ୍ତି ସୂର୍ଯ୍ୟ, ସେ ହେଉଛନ୍ତି ସବୁ ରୂପ ସେ ଦେଖେଇଛନ୍ତି। ତାମାନେ ଆମେ ଯାହାକୁ ବି ଡାକୁଛନ୍ତି ପ୍ରଭୁ ନାରାୟଣ ହିଁ ପାଉଛନ୍ତି। ପ୍ରଭୁ ନାରାୟଣ ଯିଏ, ମହାଦେବ ସିଏ, ସିଏ ହିଁ ଦୁର୍ଗା, ସିଏ ହିଁ ସବୁ, ସିଏ ହିଁ ଜଣେ। ପୁରା ଦେଖେଇ ଦେଇଛନ୍ତି ତାଙ୍କ ରୂପରେ, ସବୁ ରୂପ ତାଙ୍କ ଦେହରୁ ଜ୍ୟୋତି ବାହାରୁଛି। ଅର୍ଜୁନ ଦେଖିକି ମାନେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସେ ତାଙ୍କୁ ସବୁବେଳେ ତାଙ୍କୁ ବନ୍ଧୁ ଭଳି ଭାବୁଥିଲେ, ସଖା ସଖା ବୋଲି ଭାବୁଥିଲେ, କିନ୍ତୁ ସେ ଜାଣିନଥିଲେ ଭଗବାନ ବୋଲି। ସେ ଭଗବାନ ବୋଲି ଜାଣିଥିଲେ, ତାଙ୍କୁ ଭଗବାନ ରୂପରେ ମାନୁଥିଲେ, କିନ୍ତୁ ସେତେବେଳେ ବୁଝେଇଛନ୍ତି ଗୀତାରେ, ସେ ତାଙ୍କ ରୂପ ଦେଖେଇଛନ୍ତି। ଜୟ ଶ୍ରୀ ଜଗନ୍ନାଥ।